ଅନୁଶୀଳନୀ 1C ର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 1C ର 9 ନମ୍ବର, 10 ନମ୍ବର, 11 ନମ୍ବର ଓ 12 ନମ୍ବର ପ୍ରଶ୍ନର ସମାଧାନ କରିବା। ତ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ଅଛି। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ ହେବ? ବର୍ତ୍ତମାନ ଦେଖ, ଏହି ପ୍ରଶ୍ନର ସମାଧାନ କରିବା ପୂର୍ବରୁ ହିଁ ଆମେ ଉତ୍ତର ଜାଣିସାରିଲେଣି। କେମିତି ଦେଖ, ଫାର୍ଷ୍ଟ ପାର୍ଟଟାକୁ ପଢ଼ିଦିଅ। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହେଇଯିବ। ତାହେଲେ କିଛି ଗୋଟେ ଭଗ୍ନାଂଶ ଅଛି ଯାହା ଲବରେ 2 ଯୋଗ କଲେ ଆଉ ହରରେ ବି 2 ଯୋଗ କଲେ ଭଗ୍ନାଂଶଟି 9/11 ହେଇଯିବ। ତାହେଲେ ଏଇ ପାର୍ଟରେ ଦେଖିଦିଅ, ଲବରୁ 2 ବିୟୋଗ କରିଦିଅ, ହରରୁ ବି 2 ବିୟୋଗ କରିଦିଅ, ତୁମେ ପାଇବ କେତେ? 7/9। ବୁଝିପାରୁଛ କି ନାହିଁ? 9ରୁ 2 ବିୟୋଗ କଲେ 7, ତ ଲବରେ ଆସିଯିବ 7, 11ରୁ 2 ବିୟୋଗ କଲେ କେତେ? 9। ତ 7/9 ଆସିଯିବ ଆମର ଉତ୍ତର। ବୁଝିପାରୁଛ କି ନାହିଁ? ତଥାପି ବି ଆମେ ଏଇ ପ୍ରଶ୍ନର ସମାଧାନ କରିବା। ଦେଖ, ଲେଖା ହେଇଛି ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ଏବେ ଆମେ ଭଗ୍ନାଂଶ ତ ଜାଣିନେ, ନେଇଯିବା। ମନେକର ଯେ ଭଗ୍ନାଂଶର ଲବରେ ଏକ୍ସ ଅଛି ଆଉ ହରରେ ୱାଇ ଅଛି। ତ ଲେଖ, ମନେକର ଭଗ୍ନାଂଶଟିର ଲବକୁ ନେବା ଆମେ ଏକ୍ସ ଓ ହରକୁ ନେବା ଆମେ ୱାଇ। ତ ଆମର ଯେଉଁ ଭଗ୍ନାଂଶଟି ଆସିବ, ଲେଖିବା ଆମର ଯେଉଁ ଭଗ୍ନାଂଶଟି ଆବଶ୍ୟକ ହେଉଛି ତାହା ହେଲା ଏକ୍ସ ବାଇ ୱାଇ। ବୁଝିପାରୁଛ? ଭଗ୍ନାଂଶ ଆମକୁ ମିଳିଗଲା। ଏବେ ପ୍ରଶ୍ନରେ କ'ଣ କହିଛି? ଫାର୍ଷ୍ଟ ପାର୍ଟ ପ୍ରଶ୍ନରେ କହିଛି ଲବ ଆଉ ହରରେ ଯଦି ଆମେ 2 ଯୋଗ କରିବା ତାହେଲେ ଭଗ୍ନାଂଶଟି ହେଇଯିବ 9/11। ଲେଖ, ପ୍ରଶ୍ନାନୁସାରେ ଯଦି ଆମେ ଏକ୍ସ ବାଇ ୱାଇରେ ଉପରେ ଆଉ ତଳେ 2 ଯୋଗ କରୁଛେ, ଲବରେ ଆଉ ହରରେ 2 ଯୋଗ କରୁଛେ, ତାହେଲେ ଯୋଗଫଳ ହେବ ଆମର 9/11। ବୁଝିପାରିଲ? ବର୍ତ୍ତମାନ ବଜ୍ର ଗୁଣନ ଦ୍ୱାରା ସମୀକରଣ ତିଆରି କର। 11କୁ ନେଇକି ଗୁଣନ କର ଏକ୍ସ ପ୍ଲସ୍ 2 ସାଙ୍ଗରେ, ଆଉ 9କୁ ଗୁଣନ କର ୱାଇ ପ୍ଲସ୍ 2 ସାଙ୍ଗରେ। ବୁଝିପାରୁଛ କି ନାହିଁ? 11କୁ ଗୁଣନ କଲେ ଏକ୍ସ ପ୍ଲସ୍ 2 ସାଙ୍ଗରେ ଆଉ 9କୁ ଗୁଣନ କଲେ ୱାଇ ପ୍ଲସ୍ 2 ସାଙ୍ଗରେ। 11 ଗୁଣନ ଏକ୍ସ ହେଇଗଲା 11 ଏକ୍ସ ପ୍ଲସ୍ 11 ଗୁଣନ 2 ହେଇଯିବ 11 ଦୁନେ 22, ସମାନ 9 ଗୁଣନ ୱାଇ ହେଇଯିବ 9 ୱାଇ ପ୍ଲସ୍ 9 ଗୁଣନ 2 ହେଇଯିବ 18। ବୁଝିପାରିଲ? ବର୍ତ୍ତମାନ ଏ ଯେଉଁ 9 ୱାଇ ତୁମେ ତାକୁ ବାଁ ପାଖକୁ ପଠେଇ ଦିଅ, ଡାହାଣ ପାଖରେ ଅଛି ପ୍ଲସ୍ ହେଇକି ଆର ପାଖକୁ ଗଲେ ବିୟୋଗ ହେଇଯିବ। ତ ଆମେ ପାଇବା 11x minus 9y। ଏ ଦେଖ, 22ଟା ଏପଟେ ପ୍ଲସ୍ ହେଇକି ଅଛି, ଡାହାଣ ପାଖକୁ ଗଲେ ମାଇନସ୍ ହେଇଯିବ, 18 ମାଇନସ୍ 22 ହେଇଯିବ। ବୁଝିପାରୁଛ ନା ନାହିଁ? 22ଟା ବାଁ ପାଖରେ ପ୍ଲସ୍ ହେଇକି ଥିଲା, ଡାହାଣ ପାଖକୁ ଆସିକି ମାଇନସ୍ ହେଇଗଲା। ଚାଲ, ବର୍ତ୍ତମାନ ଆମେ ପାଇବା 11x minus 9y is equal to 18 minus 22 କେତେ? ଯଦି ଆମେ 18ରୁ 22 ବିୟୋଗ କରିବା କେତେ ହେବ? ମାଇନସ୍ 4। ତ ୟାକୁ ଦେଇଦେବା ଇକ୍ୱେସନ୍ 1 ବା ସମୀକରଣ 1। ତାପରେ କ୍ୱେଶ୍ଚନ୍ର ଦ୍ୱିତୀୟ ପାର୍ଟକୁ ଯିବା। ଦ୍ୱିତୀୟ ପାର୍ଟରେ ଅଛି ଯେ ମାତ୍ର ଲବ ଓ ହରରେ 3 ଯୋଗ କଲେ ଭଗ୍ନାଂଶଟି 5/6 ହେଇଯାଉଛି। ତ ୟାକୁ ବି ଲେଖିଦେବା। ଲେଖିବ ପୁନଶ୍ଚ, ପୁନଶ୍ଚ ବା ପୁଣି ଯଦି ଆମେ ସେହି ଭଗ୍ନାଂଶର ଲବ ଆଉ ହରରେ 3 ଯୋଗ କରୁଛେ ତାହେଲେ ଭଗ୍ନାଂଶଟି ହେଇଯିବ ଆମର 5/6। ଏଠାରେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। 6କୁ ନେଇକି ଗୁଣନ କରିବା କାହା ସାଙ୍ଗରେ ନା ଏକ୍ସ ପ୍ଲସ୍ 3 ସାଙ୍ଗରେ, ଆଉ 5କୁ କାହା ସାଙ୍ଗରେ ଗୁଣନ କରିବା? ୱାଇ ପ୍ଲସ୍ 3 ସାଙ୍ଗରେ। ବୁଝିପାରୁଛ? ଚାଲ, 6 ଇଣ୍ଟୁ ଏକ୍ସ ହେଇଯିବ 6x plus 6 ଗୁଣନ 3 କେତେ? 6 ତିରି 18 ଇକ୍ୱାଲ୍ ଟୁ 5 ଇଣ୍ଟୁ ୱାଇ ହେଇଯିବ 5y plus 5 into 3, 5 3 କେତେ ହେଇଯିବ? 15। ବୁଝିପାରିଲ? ବର୍ତ୍ତମାନ ଏଇ 5yକୁ ବାଁ ପାଖକୁ ଫିଙ୍ଗି ଦିଅ। 5y ଡାହାଣ ପାଖରେ ପ୍ଲସ୍ ହେଇକି ଅଛି, ବାଁ ପାଖକୁ ଆସିଲେ ମାଇନସ୍ ହେଇଯିବ। ଆମେ ପାଇବା 6x minus 5y is equal to 18ଟାକୁ ଆର ପାଖକୁ ଫିଙ୍ଗି ଦିଅ। ଆମେ ପାଇବା 15 ବିୟୋଗ 18, 15ରୁ 18 ଗଲେ ମାଇନସ୍ 3। ଆମେ ପାଇବା 6x minus 5y equal to minus 3। ୟାକୁ ଦେବା ସମୀକରଣ 2। ବର୍ତ୍ତମାନ ଆମେ ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ, ସମାଧାନ କରିଦେଲେ ଆମେ ଏକ୍ସ ଆଉ ୱାଇର ମାନ ପାଇଯିବା ଆଉ ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ। ବୁଝିପାରୁଛ କି ନାହିଁ? ତ ସମାଧାନ କରିବା। ବର୍ତ୍ତମାନ ଏଠି ଅଛି 11x minus 9y equal to minus 4, ଏଠି ଅଛି 6x minus 5y equal to minus 3। କେମିତି କ'ଣ ସମାଧାନ କରିବା?
ଯଦି ଆମେ x କୁ ସମାଧାନ କରିବା ପାଇଁ ଚାହିଁବା, ଏଠି ଅଛି 11, ଏଠି ଅଛି 6। 11 ଆଉ 6କୁ ଆମକୁ ସମାନ କରିବା ପାଇଁ ପଡ଼ିବ ଏ ଜାଗାରେ, ହେଲା। ଅପସାରଣ ପଦ୍ଧତିରେ ଯଦି ଆମେ ସମାଧାନ କରିବା ପାଇଁ ଚାହୁଁଛେ ତ 11ରେ 6 ଗୁଣ ଦେଲେ 66 ହେଇଯିବ, 6ରେ 11 ଗୁଣ ଦେଲେ 66 ହେଇଯିବ, ବୁଝିପାରୁଛେ କି? ଏପରି ଭାବରେ ଆମେ x କୁ ସମାନ କରିଦେଇପାରିବା। ଦେଖ ମୁଁ କେମିତି କରୁଛି। ଇକ୍ୱେସନ୍ 1ରେ ମୋତେ ଗୁଣିତେ ପଡ଼ିବ 6। ଇକ୍ୱେସନ୍ 1କୁ ଦେଖ, 11x minus 9y equal to minus 4। ୟା ଦେହରେ 6 ଗୁଣିଲ, 11 6 ହେଇଯିବ 66x minus 9ରେ ବି 6 ଗୁଣ, 9 6 5 4 54, 54 y, ବୁଝିପାରୁଛ? ଏଠି ଅଛି କେତେ? ମାଇନସ୍ 4ରେ ବି 6 ଗୁଣ, 6 ଚଉ 24, ମାଇନସ୍ 24 ହେଇଗଲା, ବୁଝିପାରୁଛ? ଏବେ ଇକ୍ୱେସନ୍ 2ରେ ଆମେ ଗୁଣନ କରିବା 11। 11 ଗୁଣନ କରିବା ଫଳରେ 11 6 ହେଇଯିବ 66x minus 11 ପଞ୍ଚା ହେଇଯିବ 55y equal to 11 ତିରି ହେଇଯିବ ମାଇନସ୍ 33, ବୁଝିପାରିଲ? ମାଇନସ୍ 3 ସାଙ୍ଗରେ 11 ଗୁଣିଲେ ମାଇନସ୍ 33 ଆସିଯିବ, ହେଲା। ଏବେ ଆମେ ଏଠି କରିବା ବିୟୋଗ। ଲେଖ ବିୟୋଗ କଲେ, ବିୟୋଗ କରିବା ଫଳରେ ଏ ଯେଉଁ ତଳ ଇକ୍ୱେସନ୍ ଅଛି ତାର ସାଇନ୍ ଚେଞ୍ଜ ହେଇଯିବ, ମାନେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଠି ଦେଖ ପ୍ଲସ୍ 66x ହେଇଯିବ ମାଇନସ୍ 66x, minus 55y ହେଇଯିବ ପ୍ଲସ୍ 55y, minus 33 ହେଇଯିବ ପ୍ଲସ୍ 33, ବୁଝିପାରିଲ? ଚଲୋ ବର୍ତ୍ତମାନ ପ୍ଲସ୍ 66x minus 66x cancel ହେଇଗଲା, ପ୍ଲସ୍ 55y minus 54y। 55yରୁ 54y ବିୟୋଗ କଲେ ଆଉ କେତେଟା ୱାଇ ରହିବ? 55ଟା ୱାଇରୁ ଯଦି ଆମେ 54ଟା ୱାଇ ବିୟୋଗ କରିବା ଆଉ ରହିବ ଗୋଟେ ୱାଇ, ହେଲା। ତ ଲେଖିବା ଗୋଟେ ୱାଇ ସମାନ ପ୍ଲସ୍ 33 ବିୟୋଗ 24, 33ରୁ ତୁମେ 24 ବିୟୋଗ କର, 6 3 9, 9 ପାଇବା। ୱାଇର ମାନ ପାଇଗଲେ 9, ୱାଇର ମାନ କେତେ ପାଇଲେ? 9। ଏବେ ୱାଇର ମାନକୁ ତୁମେ ଯେକୌଣସି ସମୀକରଣରେ ପକାଇ ଦିଅ, ତୁମେ ଏକ୍ସର ମାନ ପାଇଯିବ, ବୁଝିପାରିଲେ କି ନାହିଁ? ତ ଲେଖ ଯଦି ଆମେ ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା, କେଉଁଠାରେ? ଇକ୍ୱେସନ୍ 2ରେ। ଇକ୍ୱେସନ୍ 2 ଅଛି 6x minus 5y equal to minus 3। ତ ଦେଖ 6x minus 5y ଜାଗାରେ ପକାଅ 9, 5y, 5 into 9 କରିଦେଲି, ବୁଝିପାରିଲ? ୱାଇ ଜାଗାରେ 9 ପକାଇଦେଲି, 5y equal to minus 3 ଅଛି। ତ ଦେଖ ଆମେ ପାଇବା 6x minus 5 ନୂଆ ହେଇଯିବ 45, 6x minus 45 equal to minus 3, ବୁଝିପାରିଲ? ଏଇ ଯେଉଁ ମାଇନସ୍ 45 ଅଛି ସେ ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 45। ତ ଆମେ ପାଇବା 6x equal to 45 minus 3, ବୁଝିପାରିଲ? ଏ ପାଖରେ ମାଇନସ୍ 3 ଥିଲା, ମାଇନସ୍ 45ଟା ଆର ପାଖକୁ ଯାଇକି ହେଇଗଲା ପ୍ଲସ୍ 45, 45 ମାଇନସ୍ 3, 45ରୁ 3 ବିୟୋଗ କଲେ ଆମେ ପାଇବା 42। ତ 6x equal to 42। ଆମେ କ'ଣ ପାଉଛେ ନା 6x equal to 42। 6x ପାଇଲେ କେତେ? 42। ତାହେଲେ x କେତେ ପାଇବା? ଏ ଯେଉଁ 6ଟା x ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା x equal to 42 divided by 6। 42ରେ 6 divide କଲ ଦେଖିବା କେତେ ହେଉଛି? 6 କେ ପଣିକାରେ କେଉଁଠି 42 ଅଛି, 6 ସତା 42, ସାବାସ। ତ ଆମେ ପାଇବା x ର ମାନ 7। x ର ମାନ କେତେ ପାଇଲେ? 7। y ର ମାନ କେତେ ପାଇଛେ? 9, ବୁଝିପାରିଲ? ତ ଯଦି ଆମେ y ର ମାନକୁ ଇକ୍ୱେସନ୍ 2ରେ ପକେଇ ଦଉଛେ, x ର ମାନ ବାହାରି ହେଉଛି 7, ବୁଝିପାରିଲ? ତ x ର ମାନ ବାହାରିଗଲା 7, y ର ମାନ ବାହାରିଗଲା 9। ଆମର ଯେଉଁ ଭଗ୍ନାଂଶ ଥିଲା ସେ ଥିଲା x Bai y, ତାହେଲେ ଇଏ ହେଇଯିବ x ଜାଗାରେ ପକେଇ ଦିଅ 7, y ଜାଗାରେ ପକେଇ ଦିଅ 9, ତ ଭଗ୍ନାଂଶ ହେଇଯିବ 7/9। ଲେଖିବ ଅତଏବ ଭଗ୍ନାଂଶଟି ସମାନ x by y equal to x ଜାଗାରେ ପକେଇବା 7 ବାଇ y ଜାଗାରେ ପକେଇବା 9, 7/9 ଆନ୍ସର୍, ବୁଝିପାରିଲ? ଚାଲ ଏଥିସହିତ 9 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ତ ଚାଲ ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ, ମାତ୍ର ଲବରେ 8 ଯୋଗ କଲେ ଆଉ ହରକୁ 2 ଗୁଣ କଲେ ଭଗ୍ନାଂଶଟି 2/5 ହୁଏ, ତେବେ ଭଗ୍ନାଂଶଟି ନିର୍ଣ୍ଣୟ କର। 9 ନମ୍ବର ପ୍ରଶ୍ନର ସମାଧାନ ଆମେ ଯେପରି କରିଥିଲୁ ଠିକ୍ ସେଇଭଳିଆ 10 ନମ୍ବର ପ୍ରଶ୍ନର ସମାଧାନ ବି କରିବା। ଆମେ ତ ଜାଣିନେ ଭଗ୍ନାଂଶଟି କ'ଣ, ନେଇଯିବା ମନେକର ଭଗ୍ନାଂଶଟି x Bai y, ଅର୍ଥାତ୍ ଭଗ୍ନାଂଶଟିର ଲବକୁ ନେବା x ଆଉ ହରକୁ ନେବା y। ତ ଦେଖ ଲେଖିବା ଯେ ମନେକର ଭଗ୍ନାଂଶଟି x Bai y। ତାପରେ ପ୍ରଶ୍ନକୁ ଲକ୍ଷ୍ୟ କର, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଆଉ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହେବ। ତ ପ୍ରଶ୍ନରେ ଆମକୁ କହିଛି ପ୍ରଶ୍ନାନୁସାରେ ଲବରେ 3 ଗୁଣିବା, ଲବ ଅଛି କିଏ x, x ରେ 3 ଗୁଣ ଦେଲେ 3x divided Bai ହରରୁ 3 ବିୟୋଗ କରିବା, ହର କିଏ ଅଛି y, y ରୁ 3 ବିୟୋଗ କରିଦିଅ, y minus 3 equal to ଆମର ଯେଉଁ ଭଗ୍ନାଂଶ ହେଇଯିବ ସେ ହେଇଯିବ 18/11। ଭଗ୍ନାଂଶଟି କ'ଣ ହେଇଯିବ?
18 ବାଇ 11। ବୁଝିପାରିଲ? ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। 11 ସାଙ୍ଗରେ ଗୁଣିବା 3x is equal to 18 ସାଙ୍ଗରେ ଗୁଣିବା ୱାଇ ମାଇନସ୍ 3। ବୁଝିପାରିଲ? ଏଠି ହେଇଯିବ 11 ତିରି 33 x, 33 x is equal to 18 ସାଙ୍ଗରେ ୱାଇ ମାଇନସ୍ 3କୁ ଗୁଣିବା। 18 ସାଙ୍ଗରେ ୱାଇ ଗୁଣିଲେ 18 ୱାଇ ମାଇନସ୍ 18 ସାଙ୍ଗରେ 3 ଗୁଣିଲେ 18 ତିରି 54। ବୁଝିପାରିଲ? ଦେଖ, ଏପଟେ ଯେଉଁ 18 ୱାଇଟା ଅଛି, ଇଏ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ 18 ୱାଇ ହେଇଯିବ। ତ ଆମେ ପାଇବା 33 ଏକ୍ସ ମାଇନସ୍ 18 ୱାଇ ଇକ୍ୱାଲ୍ ଟୁ ମାଇନସ୍ 54। ସମୀକରଣ 1 ଦେଇଦେବା। ବୁଝିପାରୁଛ? ତାପରେ ପ୍ରଶ୍ନର ଦ୍ୱିତୀୟ ପାର୍ଟକୁ ଲକ୍ଷ୍ୟ କର। ଲେଖା ହେଇଛି, ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବାଇ 5 ହେଇଯାଏ। ତ ଲେଖିବ, ପୁଣି ଆମକୁ ପ୍ରଶ୍ନରେ କୁହାହେଇଛି କି ଲବରେ 8 ଯୋଗ କଲେ, ଲବ ଅଛି ଏକ୍ସ, ଏକ୍ସରେ 8 ଯୋଗ କଲେ ଆଉ ହରକୁ 2 ଗୁଣ କଲେ, ହର ଅଛି ୱାଇ, ୱାଇରେ 2 ଗୁଣ ଦେଲେ ଟୁ ୱାଇ ହେଇଯିବ, is equal to 2 by 5 ବାହାରିବ। ବୁଝିପାରୁଛ କି ନାହିଁ? ଲବରେ 8 ଯୋଗ କଲେ ଆଉ ହରକୁ 2 ଗୁଣ କରିଦେଲେ ଭଗ୍ନାଂଶଟି 2 ବାଇ 5 ହେଇଯିବ। ବର୍ତ୍ତମାନ 5 ସାଙ୍ଗରେ ଗୁଣ ଏକ୍ସ ପ୍ଲସ୍ 8କୁ, 5 ସାଙ୍ଗରେ ଗୁଣିବା ଏକ୍ସ ପ୍ଲସ୍ 8କୁ, ଆଉ ଟୁ ୱାଇ ସାଙ୍ଗରେ ଗୁଣିବା 2କୁ, ଟୁ ୱାଇ ସାଙ୍ଗରେ ଗୁଣିବା 2କୁ। ବୁଝିପାରିଲ ବଜ୍ର ଗୁଣନ କେମିତି କରାହେଉଛି? 5 ସାଙ୍ଗରେ ଏକ୍ସ ଗୁଣିଲେ 5 ଏକ୍ସ, ଆଉ 5 ସାଙ୍ଗରେ 8 ଗୁଣିଲେ 5 ଅଷ୍ଟା ହେଇଯିବ 40, is equal to ଏ ପାଖରେ ରହିବ 2 ଦୁନେ 4 ୱାଇ। ବୁଝିପାରିଲ? ବର୍ତ୍ତମାନ ଏଇ ଯେଉଁ ଫୋର୍ ୱାଇଟା ଡାହାଣ ପାଖରେ ଅଛି, ତାକୁ ବାଁ ପାଖରେ ପଠାଇ ଦିଅ। ଫୋର୍ ୱାଇଟା ବାଁ ପାଖକୁ ଗଲେ ମାଇନସ୍ ଫୋର୍ ୱାଇ ହେଇଯିବ। ବୁଝିପାରିଲ? ଆଉ ଏ 40ଟା ଡାହାଣ ପାଖରେ ଅଛି, ଏ ଯେଉଁ 40ଟା ବାଁ ପାଖରେ ଅଛି ପ୍ଲସ୍ ହେଇକି, ତାକୁ ଡାହାଣ ପାଖକୁ ପଠାଇ ଦିଅ, ସେ ମାଇନସ୍ 40 ହେଇଯିବ। ବୁଝିପାରିଲେ କି? 40କୁ ଡାହାଣ ପାଖକୁ ଆଣିବାର ଅଛି, ଫୋର୍ ୱାଇକୁ ବାଁ ପାଖକୁ ପଠାଇ ଦେବାର ଅଛି। ବୁଝିପାରିଲେ କି ନାହିଁ? ତ ଆମେ ଲେଖିବା 5x minus 4y is equal to minus 40। Equation ଦେଇଦେବା 2। ବୁଝିପାରିଲ? ସମୀକରଣ 1 ଆଉ 2 ଆମେ କେମିତି ପାଇଲୁ? ଫୋର୍ ୱାଇକୁ ଆମେ, ଫୋର୍ ୱାଇଟା ଏଇ ପାଖରେ ଥିଲା ପ୍ଲସ୍ ହେଇକି, ତାକୁ ଆମେ ବାଁ ପାଖକୁ ପଠାଇଦେଲେ ସେ ମାଇନସ୍ ଫୋର୍ ୱାଇ ହେଇଗଲା। 40ଟା ଏଇଠି ଥିଲା ପ୍ଲସ୍ ହେଇକି, ଆର ପାଖକୁ ଗଲେ ମାଇନସ୍ ହେଇଗଲା। ବୁଝିପାରିଲ? ସମୀକରଣ 1 ଆଉ 2 ତ ଆମେ ପାଇଯାଇଛେ, ଆଉ ଡେରି କାହିଁକି କରିବା, ସମାଧାନ କରିଦେବା। ଦେଖ, ଏଠି 5x minus 4y equal to minus 40 ଅଛି, ଏଠି ଅଛି 33x minus 18y is equal to minus 54। କାହାକୁ ସମାନ କରିବା? ଏଠି ଦେଖ, 33 ଏକ୍ସ ଅଛି ଆଉ ଏଠି 5 ଏକ୍ସ ଅଛି, ଏଠି 18 ୱାଇ ଅଛି, ଏଠି ମାଇନସ୍ ଫୋର୍ ୱାଇ ଅଛି। ଆମେ ଚାହିଁଲେ ଏକ୍ସକୁ ବି ସମାନ କରିପାରିବା, ୱାଇକୁ ବି ସମାନ କରିପାରିବା। କାହାକୁ ସମାନ କରିବା? ୱାଇକୁ ସମାନ କଲେ ଟିକେ ବେଟର୍ ହେବ, ହେଲା? କାହିଁକିନା 18 ଆଉ 4ର ଲସାଗୁ ଦେଖିବା କେତେ। 18 ଆଉ 4ର ଲସାଗୁ କେନ୍ଥିରେ କଟିବ? 2ରେ କଟିଯିବ। 2 ନୂଆ 18, 2 ଦୁନେ 4, ତ କେତେ ବାହାରିବ? 9 ଦୁଣେ 18, 18 ଦୁଣେ କେତେ? 36। ତ 36 କରିଦେବା ଏଇଟାକୁ, ଦୁଇଟାକୁ ମାଇନସ୍ 18 ୱାଇକୁ 36 ୱାଇ କରିଦେବା ଆଉ ମାଇନସ୍ 4 ୱାଇକୁ ବି 36 ୱାଇ କରିଦେବା। କେମିତି କରିବା ନା, ଇକ୍ୱେସନ୍ 1ରେ ଆମେ ଗୁଣିବା, 18ରେ 2 ଗୁଣିଲେ 36 ହେଇଯିବ ନା, ତ ଇକ୍ୱେସନ୍ 1ରେ ଆମେ 2 ଗୁଣିଦେବା। 2 ଗୁଣିଦେବା ଫଳରେ 33 ଦୁଣେ ହେଇଯିବ କେତେ? 66 ଏକ୍ସ ମାଇନସ୍ 18 ଦୁଣେ କେତେ ହେଇଯିବ? 18 ଦୁଣେ ହେଇଯିବ 36 ୱାଇ is equal to 54 ଦୁଣେ କେତେ ହେଇଯିବ? 54 ଦୁଣେ ହେଇଯିବ 108, ମାଇନସ୍ 108 ହେଇଯିବ। ବୁଝିପାରିଲେ କି ନାହିଁ? ମାଇନସ୍ 54ରେ ଯଦି ଆମେ 2 ଗୁଣିବା ମାଇନସ୍ 108 ହେଇଯିବ। ବୁଝିପାରିଲ? ଚାଲ, ତାପରେ ଇକ୍ୱେସନ୍ 2ରେ ଆମେ 9 ଗୁଣିବା, କାହିଁକିନା 4ରେ 9 ଗୁଣିଲେ 36 ହେଇଯିବ। ବୁଝିପାରୁଛ ନା? ଚାଲ, 9 ପଞ୍ଚା ହେଇଗଲା 45 ଏକ୍ସ ମାଇନସ୍ 9 ଚଉ ହେଇଗଲା 36 ୱାଇ is equal to 40ରେ 9 ଗୁଣିଲେ କେତେ? 40ରେ 9 ଗୁଣିଲେ ମାଇନସ୍ 360 ବାହାରିଯିବ ଏଠି। ବୁଝିପାରିଲେ କି ନାହିଁ? 9 ଚଉ 36ରେ ଗୋଟେ ଶୂନ ପଡ଼ିଯିବ, ଆଉ 40 ନୂଆ 360। ଏବେ କ'ଣ କରିବା? ଏଠି ବିୟୋଗ କରିବା। ଲେଖ, ବିୟୋଗ କଲେ ଆମେ ପାଇବା ମାଇନସ୍, ଏଠି ହେଇଯିବ ପ୍ଲସ୍ 36 ୱାଇ ମାଇନସ୍ 360, ଏଟା ହେଇଯିବ ପ୍ଲସ୍ 360। ବର୍ତ୍ତମାନ ପ୍ଲସ୍ 36 ୱାଇ ମାଇନସ୍ 36 ୱାଇ ତ କ୍ୟାନସଲ୍ ହେଇଗଲା, ଆଉ କିଏ ରହିଲା? 66 ମାଇନସ୍ 45 ଏକ୍ସ। 66ଟା ଏକ୍ସରୁ ଆମକୁ 45ଟା ଏକ୍ସକୁ ମାଇନସ୍ କରିବା ପାଇଁ ପଡ଼ିବ। 6 ମାଇନସ୍ 5 ହେଇଯିବ 1, 6 ମାଇନସ୍ 4 ହେଇଯିବ 2, 21 x is equal to, ଏପଟେ ଦେଖ, ପ୍ଲସ୍ 360 ମାଇନସ୍ 108। 360ରୁ 108କୁ ବିୟୋଗ କଲ, ଦେଖିବା କେତେ ଆସିଯିବ। 10ରୁ 8 ଗଲେ ଆସିଯିବ 2, ଆଉ ଏଠି ଅଛି କେତେ? 5, 5ରୁ 0 ଗଲେ 5, ଆଉ ଏଠି ଅଛି 3, 3ରୁ 1 ଗଲେ 2, 252 ଆସିଯିବ। ବୁଝିପାରିଲେ କି ନାହିଁ? 21 ଏକ୍ସ ଇକ୍ୱାଲ୍ ଟୁ 252, ଆଉ ଏକ୍ସ ଆମର ବାହାରିବ 252 ଡିଭାଇଡେଡ଼ ବାଇ 21। 252ରେ 21 ହରଣ କଲେ ଦେଖିବା କେତେ ଆସୁଛି। 21 କେ 21 42, ତ 21 ଦୁଣେ 42 ଆସିଯିବ। ବୁଝିପାରୁଛ? 12 ଆସିଯିବ ନା? ଏକ୍ସର ମାନ କେତେ ଆସିଗଲା? 12। ଏବେ ଏକ୍ସର ମାନକୁ ତୁମେ ଇକ୍ୱେସନ୍ 1 କିମ୍ବା 2 କେଇଠି ବି ଗୋଟେ ପକେଇ ଦିଅ, ତୁମେ ୱାଇର ମାନ ପାଇଯିବ। ହେଲା, ଇକ୍ୱେସନ୍ 2ରେ ପକେଇ ଦିଅ। ଲେଖ, ଏକ୍ସର ମାନକୁ ଇକ୍ୱେସନ୍ 2ରେ ଯଦି ଆମେ ପୁଟ୍ କରିବା, ଆମେ ପାଇବା 5x। 5x ଜାଗାରେ ଆମେ କେତେ ପକାଇବା? ଏକ୍ସ ଜାଗାରେ ଆମେ 12 ପକାଇଦେବା। 5x minus 4y is equal to minus 40। ବୁଝିପାରିଲ? 12 ପଞ୍ଚା କେତେ ହେଇଯିବ? 60। 60 minus 4y is equal to minus 40। ବୁଝିପାରିଲ? ବର୍ତ୍ତମାନ ମାଇନସ୍ 40ଟାକୁ ତୁମେ ବାଁ ପାଖକୁ ନେଇ ଆସ, ସେ ହେଇଯିବ ପ୍ଲସ୍ 40। ଆମେ ପାଇବା 60 plus 40 is equal to minus 4 ୱାଇକୁ ଆର ପାଖକୁ ପଠାଇ ଦିଅ, ସେ ହେଇଯିବ ପ୍ଲସ୍ 4 ୱାଇ। 60ରେ 40 ପ୍ଲସ୍ କଲ, ଦେଖିବା କେତେ ଆସିଯିବ। 60 ଯୁକ୍ତ 40 100। 100 ଇକ୍ୱାଲ୍ ଟୁ 4 ୱାଇ। ଆମେ ପାଇବା 4 ୱାଇ ଇକ୍ୱାଲ୍ ଟୁ 100। ଯଦି 4 ୱାଇ 100 ହେବ, ତାହେଲେ ୱାଇ କେତେ ହେବ? ୱାଇ ହେବ 100 ବାଇ 4। ବୁଝିପାରିଲ କି? ଚାରିଟା ୱାଇ ସାଙ୍ଗରେ ଗୁଣ ନେଇକି ଅଛି, ଚାରି ପାଖକୁ ଗଲେ ହରଣ ହେଇଯିବ। 100ରେ 100କୁ 4 ଭାଗ କର, 25 ପାଇବା ନା? ତ ୱାଇ ଆମେ ପାଇବା 25। ୱାଇ କେତେ ପାଇବା? 25। ଏକ୍ସ କେତେ ପାଇଥିଲୁ? ଏକ୍ସ ପାଇଥିଲୁ 12। ୱାଇ କେତେ ପାଇଲୁ? 25। ତ ଆମର ଯେଉଁ ଭଗ୍ନାଂଶଟି ଅଛି ଏକ୍ସ ବାଇ ୱାଇ, ସେ ହେଇଯିବ ଏକ୍ସ ଜାଗାରେ ପକାଅ 12, ୱାଇ ଜାଗାରେ ପକାଅ 25, 12 ବାଇ 25 ହେଇଯିବ। ବୁଝିପାରିଲ? ଭଗ୍ନାଂଶଟି କେତେ ଆସିଗଲା? 12 ବାଇ 25। ଏକ୍ସ ବାଇ ୱାଇ ନା, ତ 12 ବାଇ 25 ହେଇଯିବ। ତ ଏଥିସହିତ 10 ନମ୍ବର ପ୍ରଶ୍ନର ସମାଧାନ ବି ସରିଯାଇଛି। ଚାଲ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଅଛି, 5ଟି କଲମ ଓ 6ଟି ପେନସିଲର ଦାମ ମିଶିକି 9 ଟଙ୍କା ଓ 3ଟି କଲମ ଆଉ 2ଟି ପେନସିଲର ଦାମ ମିଶିକି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ କେତେ? ବର୍ତ୍ତମାନ ଆମେ ତ ଜାଣିନେ ଗୋଟେ କଲମ ଆଉ ଗୋଟେ ପେନସିଲର ଦାମ କେତେ। ନେଇଯିବା ଯେ ମନେକର ଗୋଟିଏ ପେନ୍ର ଦାମ ହେଉଛି ଏକ୍ସ ଟଙ୍କା ଆଉ ଗୋଟିଏ ପେନସିଲର ଦାମ ହେଉଛି ୱାଇ ଟଙ୍କା, ହେଲା। ତ ସଲ୍ୟୁସନ୍ ବା ସମାଧାନ କରିବା। ଏଠି ଲେଖିବା ଯେ ମନେକର ଯେ ଗୋଟିଏ କଲମର ଦାମ ହେଉଛି ଏକ୍ସ ଟଙ୍କା ଆଉ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା। ବୁଝିପାରିଲ? ତ ବର୍ତ୍ତମାନ ଫାଷ୍ଟ ପାର୍ଟ କ୍ୱେଶ୍ଚନକୁ ପଢ଼। କୁହାହେଇଛି ଯେ 5ଟି କଲମ ଆଉ 6ଟି ପେନସିଲର ଦାମ ମିଶିକି 9 ଟଙ୍କା। 5ଟି କଲମ ଆଉ 6ଟି ପେନସିଲର ଦାମ ମିଶିକି 9 ଟଙ୍କା। ବର୍ତ୍ତମାନ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିଛି, କୁହ, ଯଦି ଗୋଟେ କଲମର ଦାମ ହେଉଛି 5 ଟଙ୍କା, ତାହେଲେ 4ଟି କଲମର ଦାମ କେତେ? ଯଦି ଗୋଟେ କଲମର ଦାମ ହେଉଛି 5 ଟଙ୍କା, ତେବେ 4ଟି କଲମର ଦାମ କେତେ? ସମସ୍ତେ ଇଜିଲି କହିଦେଇପାରିବ, 4 ଗୁଣନ 5 ସମାନ 20 ଟଙ୍କା। ବୁଝିପାରିଲେ କି ନାହିଁ? ଠିକ୍ ସେଇଭଳିଆ ଗୋଟେ କଲମର ଦାମ ହେଉଛି ଏକ୍ସ ଟଙ୍କା, ତାହେଲେ 5ଟି କଲମର ଦାମ କେତେ ହେବ? ତୁମେ କହିବ ସେଇଭଳିଆ 5 ଇଣ୍ଟୁ ଏକ୍ସ ପକେଇଦେବା, 5 ଏକ୍ସ ଟଙ୍କା। ଏଇଠି ଯଦି 2 ଟଙ୍କା ଥାନ୍ତା, ଭାବିନିଅ ଯେ ଗୋଟେ କଲମର ଦାମ 2 ଟଙ୍କା, ତାହେଲେ 5ଟି କଲମର ଦାମ କେତେ ହେଇଥାନ୍ତା? 5 ଦୁଣେ 10 କରିଦେଇଥାନ୍ତା ନା? ସେଭଳିଆ ଦୁଇ ଜାଗାରେ ଏଠି ଏକ୍ସ ଅଛି, ତାହେଲେ କ'ଣ ପକେଇବା? ଏକ୍ସ ଗୁଣନ 5, 5 ଏକ୍ସ ଟଙ୍କା ପଡ଼ିଯିବ। ବୁଝିପାରୁଛେ କି ନାହିଁ? ତ ଲେଖିବ, ପ୍ରଶ୍ନରେ ଆମକୁ କୁହାହେଇଛି, ପ୍ରଶ୍ନାନୁସାରେ 5ଟି କଲମର ଦାମ ହେଉଛି କେତେ? 5 ଏକ୍ସ ଟଙ୍କା ପ୍ଲସ୍ 6ଟି ପେନସିଲ୍, ଗୋଟେ ପେନସିଲ୍ର ଦାମ ୱାଇ ଟଙ୍କା, 6ଟି ପେନସିଲ୍ର ଦାମ 6 ଗୁଣନ ୱାଇ ମାନେ 6 ୱାଇ ଟଙ୍କା। ବୁଝିପାରିଲ? 5ଟି କଲମ ଆଉ 6ଟି ପେନସିଲ୍ର ଦାମ ମିଶିକି 9 ଟଙ୍କା। 5x plus 6y equal to 9। ୟାକୁ ନେବା ସମୀକରଣ 1। ବୁଝିପାରିଲ? ପୁଣି ସେଇଭଳିଆ ଦ୍ୱିତୀୟ ପାର୍ଟରେ କୁହାଯାଇଛି ପ୍ରଶ୍ନର ଯେ 3ଟି କଲମ ଆଉ 2ଟି ପେନସିଲ୍ର ଦାମ ମିଶିକି 5 ଟଙ୍କା। 3ଟା କଲମର ଦାମ ହେବ 3 ଏକ୍ସ ଟଙ୍କା ଆଉ 2ଟା ପେନସିଲ୍ର ଦାମ ହେବ 2 ୱାଇ ଟଙ୍କା। ତାହେଲେ 3ଟା କଲମ ଆଉ 2ଟା ପେନସିଲ୍ର ଦାମ ମିଶିକି 5 ଟଙ୍କା। ବୁଝିପାରିଲ? ତ ସମୀକରଣ 1 ଆଉ 2 ଆମେ ପାଇଗଲେ। ସମାଧାନ କରିଦେବା, ଏକ୍ସ ଆଉ ୱାଇର ମୂଲ୍ୟ ମିଳିଯିବ ଆମକୁ। ବୁଝିପାରିଲେ କି ନାହିଁ? କେମିତି ସମାଧାନ କରିବା? ତ ଆମେ ୱାଇକୁ ଏଠି କାଟିଦେବା, ହେଲା। ୱାଇକୁ କାଟିବାଟା ଆମ ପାଇଁ ସହଜ ହେବ। ଏଠି 6 ୱାଇ ଅଛି, ଏଠି 2 ୱାଇ ଅଛି। ଯଦି ଆମେ ଏଇଠି 3 ଗୁଣ ଦେବା, ତାହେଲେ ଏଇଠି ବି 3 ଦୁଣେ 6 ହେଇଯିବ। ଏଟାକୁ 6 ୱାଇ କରିଦେବା ଆରାମସେ। ବୁଝିପାରିଲେ କି ନାହିଁ? ଉପରେ ତାର ଯାହା ଅଛି ଥାଉ। ଦେଖ ମୁଁ କେମିତି କରୁଛି। ଇକ୍ୱେସନ୍ 1ରେ ତୁମେ 1 ଗୁଣି ଦିଅ। 1 ଗୁଣିବା ଫଳରେ କିଛି ବି ଫରକ ପଡ଼ିବନି, ସେମ୍ ଜିନିଷ ରହିବ, 5x plus 6y is equal to 9। ଏବେ ତୁମେ ଇକ୍ୱେସନ୍ 2ରେ କେତେ ଗୁଣିବ? ଇକ୍ୱେସନ୍ 2ରେ ତୁମେ 2 ଗୁଣିବ, ଇକ୍ୱେସନ୍ 2ରେ ତୁମେ 3 ଗୁଣିବ, ହେଲା। 3 କାହିଁ ଗୁଣିବ କହିପାରିବ ତ? ଏଇଠି ହେଇଯିବ 3 ଦୁଣେ 6, ତାହେଲେ 6 ୱାଇ 6 ୱାଇ ଦୁଇଟା ଯାକ 6 ୱାଇ ହେଇଯିବ। ବୁଝିପାରିଲେ କି ନାହିଁ? ତ ଇକ୍ୱେସନ୍ 2ରେ ଆମେ 3 ଗୁଣିଲେ 3 3 9 ଏକ୍ସ ହେଇଗଲା, ପ୍ଲସ୍ 3 ଦୁଣେ 6 ୱାଇ ହେଇଗଲା, is equal to 5 ତିରି ହେଇଯିବ, ଏଠି 5ରେ 3 ଗୁଣିକି 15 ହେଇଯିବ। ବୁଝିପାରିଲ? ବର୍ତ୍ତମାନ ଆମେ ବିୟୋଗ କରିବା। ଲେଖ, ବିୟୋଗ କଲେ ଆମେ ପାଇବା minus 9x minus 6y ହେଇଯିବ ଆଉ ଏଠି ମାଇନସ୍ 15 ହେଇଯିବ। ଦେଖ, plus 6y minus 6y ତ କ୍ୟାନସଲ୍ ହେଇଗଲା, ଆଉ ରହିଲା କିଏ ନା minus 9x plus 5x। ତଳେ ଅଛି ମାଇନସ୍ 9 ଏକ୍ସ, ଉପରେ ଅଛି ପ୍ଲସ୍ 5 ଏକ୍ସ। କେତେ ହେବ? Minus 9x plus 5x କେତେ? Very good, minus 4x। Minus 4x is equal to, ଏଠି ଦେଖ, ମାଇନସ୍ 15 ପ୍ଲସ୍ 9 କେତେ ହେବ? Minus 15 plus 9, minus 15 plus 9 ହେବ ମାଇନସ୍ 6। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପାଇବା ଏ ଯେଉଁ ମାଇନସ୍ ଫୋର୍ଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା x equal to minus 6 by minus 4, minus minus ତ କ୍ୟାନସେଲ୍ ହେଇଯିବ। ଆମେ ପାଇବା 6 ବାଇ 4। 6 ବାଇ 4କୁ ଆମେ ଦୁଇରେ କାଟି ଦେଇପାରିବା, 2 ତିରି 6, 2 ଦୁଣେ 4, 3 ବାଇ 2, 3 ବାଇ 2, ତିନିର ଅଧା, ତିନିର ଅଧା ହେଲେ ଦେଢ଼ ଟଙ୍କା ପାଇବ, ବୁଝିପାରିଲେ କି ନାହିଁ? 3 ବାଇ 2 ଟଙ୍କାକୁ ଆମେ ଲେଖିପାରିବା ଦେଢ଼ ଟଙ୍କା, ମାନେ ଟଙ୍କେ 50 ପଇସା, ବୁଝିପାରିଲ ନା ନାହିଁ? ତ ଏକ୍ସର ମୂଲ୍ୟ ଆମେ ପାଇଲେ ଟଙ୍କେ 50 ପଇସା। ଏବେ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ପକାଇଦେଲେ ୱାଇର ମୂଲ୍ୟ ପାଇବାନି? ଲେଖ ଏଇଠି, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ଯଦି ଆମେ ପ୍ରୟୋଗ କରିବା, ଆମେ ପାଇବା 3x ଲେଖା ହେଇଛି ନା, 3 ଇଣ୍ଟୁ ଏକ୍ସ ଜାଗାରେ ପକାଇଦେବା 3 ବାଇ 2। 3 ବାଇ 2 ପକାଇଦେଲେ ଦେଢ଼ ଟଙ୍କା ଠାରୁ ତୁମକୁ ଟିକେ ଗୁଣନ କରିବା ପାଇଁ ସହଜ ହେବ 3 ସାଙ୍ଗରେ, ବୁଝିପାରିଲେ କି ନାହିଁ? ଏକ୍ସ ତ ଏକ୍ସର ମୂଲ୍ୟ ବି 3 ବାଇ 2 ବାହାରିଛି ନା, 3 ବାଇ 2କୁ ଆମେ ପଏଣ୍ଟରେ ଲେଖିଛେ ଟଙ୍କେ 50 ପଇସା, ବୁଝିପାରିଲେ କି ନାହିଁ? ତ ମୁଁ ଏକ୍ସ ଜାଗାରେ ଲେଖିଦେଉଛି 3 ବାଇ 2, ଲେଖା ହେଇଥିଲା 3x, 3 into x, x ଜାଗାରେ ମୁଁ ଲେଖିଦେଲି 3 by 2 plus 2y equal to 5, ବୁଝିପାରିଲା? ବୁଝିପାରିଲେ କି ନାହିଁ? ଏବେ ଆସିଲା 3 ତିରି 9 ବାଇ 2 plus 2y equal to 5, ବୁଝିପାରିଲ? ଏ ଯେଉଁ 9 ବାଇ 2ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବ। ଆମେ ପାଇବା 2y equal to 5 minus 9 by 2। 5ରୁ 9 ବାଇ 2 ଗଲେ କେତେ? ତଳେ ଆସିଯିବ 2, ଉପରେ ଚାଲିଯିବ 10 ବିୟୋଗ 9। 10ରୁ 9 ଗଲେ କେତେ? 1, 1 ବାଇ 2 ଆସିଯିବ। ତ ଆମେ ପାଇବା 2y equal to 1 ବାଇ 2, ବୁଝିଗଲା? 2y equal to 1 by 2। ଏବେ ଦେଖ, ଦୁଇଟା ୱାଇ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ପାଇବା y equal to 1 by 2 ଦୁଣେ ହେଇଯିବ 4, ବୁଝିପାରିଲେ କି ନାହିଁ? ୱାଇଟା ଏଇ ଯେଉଁ ଦୁଇଟା ତଳକୁ ପଳେଇ ଆସି ଗୁଣନ ହେଇଯିବ ଦୁଇ ସାଙ୍ଗରେ, ଦୁଇ ଦୁଣେ 4, 1 ବାଇ 4 ଟଙ୍କା ପାଇବା ଆମେ। 1 ବାଇ 4 ଟଙ୍କା ଯେ ଟଙ୍କାକୁ ଚାରି ଭାଗ କରିଦେଲ, ଦେଖିବା, ଗୋଟେ ଟଙ୍କାକୁ ଯଦି ଆମେ ଚାରି ଭାଗ କରୁଛେ 25 ପଇସା ବାହାରିବ, ବୁଝିପାରିଲେ କି ନାହିଁ? ତ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ 25 ପଇସା, 0 ଟଙ୍କା 25 ପଇସା, ବୁଝିଗଲା? ତ ୱାଇର ମାନ ପାଇଲେ 25 ପଇସା, ଏକ୍ସର ମାନ ପାଇଲେ ଟଙ୍କେ 50 ପଇସା। ଏକ୍ସ ଆମେ କାହାକୁ ନେଇଥିଲେ? ଗୋଟେ କଲମର ଦାମକୁ। ୱାଇ ଆମେ କାହାକୁ ନେଇଥିଲେ? ଗୋଟେ ପେନସିଲର ଦାମକୁ। ତ ମୋଟ ଉପରେ ଆମେ ପାଉଛେ ଯେ ଗୋଟେ କଲମର ଦାମ ହେଉଛି ଦେଢ଼ ଟଙ୍କା ଆଉ ଗୋଟେ ପେନସିଲର ଦାମ ହେଉଛି 25 ପଇସା, ବୁଝିପାରିଲ? ତ ଏଥିସହିତ 11 ନମ୍ବର ପ୍ରଶ୍ନର ସମାଧାନ ବି ସରିଗଲା। ଚାଲ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଅଛି। 12 ନମ୍ବର ପ୍ରଶ୍ନଟି କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଭଳିଆ ବୟସ ଅଙ୍କ କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରାୟତଃ ଆସିଥାଏ। ଚାଲ ଦେଖିବା ପ୍ରଶ୍ନଟି କ'ଣ ଅଛି। ପିତାର ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ବର୍ତ୍ତମାନ ପିତା ଆଉ ପୁତ୍ରର ବୟସ କେତେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଆମେ ତ ଜାଣିନେ ବର୍ତ୍ତମାନ ପିତା ଆଉ ପୁତ୍ରର ବୟସ କେତେ। ତ ନେଇଯିବା ଯେ ମନେକର ପିତାଙ୍କ ବୟସ ଏକ୍ସ ବର୍ଷ ଆଉ ପୁତ୍ରର ବୟସ ୱାଇ ବର୍ଷ, ବର୍ତ୍ତମାନ ବୟସ କଥା କହୁଛି। ତ ସଲ୍ୟୁସନ୍ ବା ସମାଧାନ କେମିତି କରାଯିବ? ମନେକର ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ ବର୍ଷ ଆଉ ପୁତ୍ରର ବୟସ ନେଇଯିବା ଆମେ ୱାଇ ବର୍ଷ, ବୁଝିପାରିଲ? ତାପରେ କ'ଣ ପ୍ରଶ୍ନରେ କହିଛି କୁହ। ପ୍ରଶ୍ନାନୁସାରେ ପ୍ରଶ୍ନରେ କହିଛି ଯେ ପିତାର ବୟସ ପୁତ୍ର ବୟସର 3 ଗୁଣ, ପିତାର ବୟସ ସମାନ ପୁତ୍ର ବୟସର 3 ଗୁଣ, ପୁତ୍ର ବୟସର 3 ଗୁଣ ଦିଅ, ପୁତ୍ର ବୟସ କେତେ? ୱାଇ, ୱାଇର 3 ଗୁଣ ଦିଅ। କୁହାଗଲା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ କରିଦେଲେ ବାହାରିଯିବ, ମାନେ ପୁଅ ବୟସର 3 ଗୁଣ କରିଦିଅ, ବାପାର ବୟସ ବାହାରିଯିବ, ବୁଝିପାରିଲେ କି ନାହିଁ? ତାହେଲେ ଆମେ ପାଇବା ଏଠି x equal to 3y, x equal to କେତେ ପାଇବା? 3y ପାଇଯିବା, ବୁଝିପାରିଲେ କି ନାହିଁ? ତାପରେ ଦେଖ ସେକେଣ୍ଡ ପାର୍ଟରେ କୁହାହେଇଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ବୁଝିପାରିଲେ କି ନାହିଁ? 12 ବର୍ଷ ପରେ ହେଲା। ତମେ କୁହ ତମର ବର୍ତ୍ତମାନ ବୟସ କେତେ? 15 ବର୍ଷ ପାଖାପାଖି ହେବ, କାହାର 14 ବର୍ଷ କାହାର 15 ବର୍ଷ ଏମିତି ଥିବ, ହେଲା। 12 ବର୍ଷ ପରେ ତମ ବୟସ କେତେ ହେବ? ତମେ କହିବ ସାର୍ ବହୁତ ସହଜ, 15 ବର୍ଷରେ 12 ବର୍ଷ ମିଶାଇଦେବା। ଆମ ବୟସ ବର୍ତ୍ତମାନ 15 ବର୍ଷ, ତା ସହିତ 12 ମିଶାଇ ଦେଲେ ଆମେ ପାଇଯିବା 12 ବର୍ଷ ପରେ ଆମ ବୟସ କେତେ ହେବ। ଠିକ୍ ସେଇଭଳିଆ ଦେଖ, ବର୍ତ୍ତମାନ ପିତାଙ୍କ ବୟସ ହେଉଛି ଏକ୍ସ ବର୍ଷ, 12 ବର୍ଷ ପରେ ତାଙ୍କ ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 12 ବର୍ଷ, ଏକ୍ସରେ 12 ମିଶାଇ ଦେବ ତାହେଲେ ପିତାଙ୍କ ବୟସ ବାହାରିଯିବ। ପୁତ୍ର ବୟସରେ ବି 12 ମିଶିବ, 12 ବର୍ଷ ପରେ ଥୋଡ଼ି ନା ଖାଲି ପିତାଙ୍କ ବୟସ ବଢ଼ୁଥିବ, ପୁତ୍ର ବୟସ ବି ସେଇ 12 ବର୍ଷ ବଢ଼ିଯିବ, ବୁଝିପାରିଲେ କି ନାହିଁ? ତ ପ୍ରଶ୍ନରେ କୁହାଯାଇଛି ପୁଣି ଯେ 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଇଯିବ ନା ଏକ୍ସ ପ୍ଲସ୍ 12 ବର୍ଷ, ସେଟା ପୁତ୍ର ବୟସର 2 ଗୁଣ ହେଇଯିବ। ପୁତ୍ର ବୟସ ସେତେବେଳକୁ ଥିବ ୱାଇ ପ୍ଲସ୍ 12, ବୁଝିପାରିଲେ କି ନାହିଁ? ପୁତ୍ର ବୟସର 2 ଗୁଣ ହେଇଯିବ, ପୁତ୍ର ବୟସର 2 ଗୁଣ ଦେଲି, ବୁଝିପାରିଲେ କି ନାହିଁ? 12 ବର୍ଷ ପରର କଥା କହୁଛି, 12 ବର୍ଷ ପରେ ପିତାଙ୍କ ବୟସ ହେଇଯାଇଥିବ ଏକ୍ସ ପ୍ଲସ୍ 12 ବର୍ଷ, ସେଇଟା ପୁତ୍ର ବୟସର 2 ଗୁଣ ହେଇଯାଇଥିବ ସେତେବେଳକୁ, ବୁଝିପାରିଲେ କି ନାହିଁ? ପୁତ୍ର ବୟସ ହେଇଯାଇଥିବ କେତେ? ୱାଇ ପ୍ଲସ୍ 12, ତା ସାଙ୍ଗରେ 2 ଗୁଣ ଦେଲେ ପିତାଙ୍କ ବୟସ ବାହାରିଯିବ, ବୁଝିପାରିଲ? ଚାଲ, ବର୍ତ୍ତମାନ ଆମର ବାଁ ପାଖରେ ରହିବ x plus 12 equal to 2 into y ହେଇଯିବ 2y plus 2 into 12, 12 ଦୁଣେ କେତେ ହେଇଯିବ ରେ? 24, ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଏ ଯେଉଁ ଟୁ ୱାଇଟା ଡାହାଣ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଫିଙ୍ଗି ଦିଅ, ସେ ମାଇନସ୍ ହେଇଯିବ। X minus 2y equal to 24 ଅଛି ଏ ପାଖରେ, ବାଁ ପାଖରୁ 12କୁ ଏ ପାଖକୁ ନେଇ ଆସ, ପ୍ଲସ୍ 12 ଏ ପାଖକୁ ଆସିଲେ ମାଇନସ୍ 12 ହେଇଯିବ, ବୁଝିପାରିଲେ କି ନାହିଁ? ତ ମୋଟ ଉପରେ ଆମେ ପାଇବା x minus 2y is equal to 24ରୁ 12 ବିୟୋଗ କଲେ ଆମେ ପାଇବା 12, ବୁଝିପାରିଲ? ଆମେ କେତେ ପାଇବା? X minus 2y equal to 12। ୟାକୁ ଦେଇଦିଅ ସମୀକରଣ 1, ବୁଝିହେଲା? ତ ଲେଖିବା ଯେ ଏକ୍ସର ମାନ କେତେ? 3y, x equal to 3y ଆମେ ଆଗରୁ ବାହାର କରିଦେଇଛେ। ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ଲେଖ ଏଇଠି, ଏକ୍ସର ମାନକୁ ସମୀକରଣ 1ରେ ଯଦି ଆମେ ପ୍ରୟୋଗ କରିବା, ଆମେ ପାଇବା, ସମୀକରଣ 1 ଅଛି x minus 2y equal to 12, ବୁଝିପାରିଲ? କେତେ ଅଛି? X minus 2y equal to 12। X ଜାଗାରେ ଆମେ କେତେ ପକାଇବା? 3y। ଏଠି ଏକ୍ସ ଲେଖା ହେଇଛି, ତା ଜାଗାରେ ଆମେ 3y ପକାଇବା। 3y minus 2y equal to 12। ତିନିଟା ୱାଇରୁ ଦୁଇଟା ୱାଇ ବିୟୋଗ କଲେ ଆଉ କେତେଟା ୱାଇ? ଆଉ ଗୋଟେ ୱାଇ ରହିବ। ତ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ 12। ୱାଇ ଆମେ କାହା ପାଇଁ ନେଇଥିଲେ? ପୁତ୍ରର ବୟସ। ତ ପୁତ୍ର ବୟସ ବାହାରିଗଲା 12 ବର୍ଷ। ପୁତ୍ର ବୟସ କେତେ ବାହାରିଗଲା? 12 ବର୍ଷ। ଲେଖିଦିଅ ଏଇଠି, ପୁତ୍ରର ବୟସ ଆମେ ବାହାର କରିଦେଲେ 12 ବର୍ଷ। ଏବେ ପିତାଙ୍କ ବୟସ ବି ବାହାର କରିବାର ଅଛି। ୱାଇର ମାନକୁ ତମେ ଏଇଠି ପକେଇ ଦିଅ, x equal to 3y ତ ଲେଖ ଏଇଠି, ମାତ୍ର x equal to 3y ଥିଲା, ତ 3 ଇଣ୍ଟୁ ୱାଇ ଜାଗାରେ ପକେଇ ଦିଅ 12, 12 ତିରି ହେଇଯିବ 36 ବର୍ଷ, ବୁଝିପାରିଲେ କି ନାହିଁ? ଏକ୍ସ ଆମେ କେତେ ପାଇଗଲେ? 36 ବର୍ଷ ପାଇଗଲେ। ଦେଖିନିଅ, ଏକ୍ସ ଆମେ କେତେ ପାଇଗଲେ? 36 ବର୍ଷ। ଏକ୍ସ ଥିଲା 3y, 3 ଇଣ୍ଟୁ 12 କରିଦେଲି, 36 ବାହାରିଗଲା। ତ ଏକ୍ସ ଥିଲା ପିତାଙ୍କ ବୟସ ନା, ତ ପିତାଙ୍କ ବୟସ ବାହାରିଗଲା 36 ବର୍ଷ। ତ ଲେଖିବ ଅତଏବ ପିତାଙ୍କ ବୟସ ସମାନ 36 ବର୍ଷ, ବର୍ତ୍ତମାନ ବୟସ କଥା କୁହାହେଇଛି, ବୁଝିହେଲା? ଚାଲ, ବର୍ତ୍ତମାନ ପିତାଙ୍କ ବୟସ 36 ବର୍ଷ, ବର୍ତ୍ତମାନ ପୁତ୍ରର ବୟସ 12 ବର୍ଷ, ବୁଝିପାରିଲ? ଏଥିସହିତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।